ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ କଣ୍ଟାମାଳ ବ୍ଲକରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଏହାକୁ ଦୃଷ୍ଟିରେ ରଖି ଅଞ୍ଚଳବାସୀଙ୍କ ଦାବି ପରେ 2002 ମସିହାରେ ଏଠାରେ ସ୍ଥାପନ ହୋଇଥିଲା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ। କିନ୍ତୁ ଦୀର୍ଘ ଦିନରୁ ଦାବି ହେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କଣ୍ଟାମାଳରେ ଏକ ସବ୍ ଜେଲ୍ ହୋଇପାରୁନାହିଁ, ଯାହାକୁ ନେଇ ଏବେ ସ୍ଥାନୀୟ ଆଇନଜୀବୀ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
2002 ମସିହାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳଠାରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ସ୍ଥାପିତ ହୋଇଥିଲା, ଯେଉଁଥିପାଇଁ ବୌଦ୍ଧ ଜିଲ୍ଲା ସୀମାନ୍ତ ଖୁଣ୍ଟିଗୋରାଠାରୁ 120 କିଲୋମିଟର ଦୂର ବୌଦ୍ଧ କୋର୍ଟ ଯିବା ବଦଳରେ ମାତ୍ର 22 କିଲୋମିଟର ଦୂର କଣ୍ଟାମାଳରେ କୋର୍ଟ କାର୍ଯ୍ୟର ସୁବିଧା ପାଇପାରିଲେ ଅଞ୍ଚଳବାସୀ। କିନ୍ତୁ ଏବେ ପୁଣି ଦେଖାଦେଲାଣି ସବଜେଲ୍ ସମସ୍ୟା। ବିଭିନ୍ନ ମାମଲାର ଅଭିଯୁକ୍ତମାନଙ୍କୁ ବୌଦ୍ଧ ବିଚାର ବିଭାଗୀୟ ସବଜେଲକୁ ପଠାଯାଉଛି, ଯାହାଫଳରେ କୋର୍ଟ ଭ୍ୟାନ୍ରେ ବିଚାରାଧୀନ ଅଭିଯୁକ୍ତମାନେ ବୌଦ୍ଧ ଜେଲ୍ରୁ କଣ୍ଟାମାଳ ଆସିବା ପାଇଁ ଦୀର୍ଘ 90 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି। ଏଥିପାଇଁ ସମୟ ଏବଂ ସରକାରୀ ଖର୍ଚ୍ଚ ବଢ଼ିଯାଉଛି। ବନ୍ଦୀମାନେ ଅଧିକ ଦୂରରୁ ଆସୁଥିବାରୁ ଖସିଯିବାର ଆଶଙ୍କା ବି ରହିଛି। ସେଥିପାଇଁ କଣ୍ଟାମାଳରେ ଏକ ସବଜେଲ୍ ପ୍ରତିଷ୍ଠା ପାଇଁ ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଓ ଆନ୍ଦୋଳନ କରାଯାଉଛି।
ଆମେ ବାର୍ ଆସୋସିଏସନ୍ କଣ୍ଟାମାଳ ତଥା କଣ୍ଟାମାଳର ଜନସାଧାରଣ ସବୁବେଳେ ଦାବି କରି ଆସିଛୁ, ଲେଖିକିରି ଦେଇଛୁ ଏବଂ ଆମେ ପ୍ରତୀକ ଧାରଣା ମାନେ ଗଣତାନ୍ତ୍ରିକ ମାଧ୍ୟମରେ ଆମେ ପ୍ରତୀକ ଧାରଣା ମଧ୍ୟ ଦେଇଛୁ ଯେ କଣ୍ଟାମାଳରେ ଗୋଟେ ସବଜେଲ୍ ନିହାତି ଆବଶ୍ୟକ ଅଛି।
15 ଦିନ ଯେଉଁ କୋର୍ଟ ହେଉଛି ସାର୍କିଟ୍ କୋର୍ଟ, ସେଥିରେ ହାର୍ଡ଼କୋର୍ କ୍ରିମିନାଲ୍ ଆସୁଛନ୍ତି, ଗଞ୍ଜେଇ ମାଫିଆ ଆସୁଛନ୍ତି, ଡକାୟତ ଆସୁଛନ୍ତି, ମର୍ଡ଼ର କେସ୍ର ମୁଦଲା ଆସୁଛନ୍ତି। ଆଉ ତାଙ୍କୁ ନେବା ଆଣିବା କରେ ଗଭର୍ଣ୍ଣମେଣ୍ଟଙ୍କର ବହୁତ କ୍ଷତି ହେବାର ସହିତ ମୁଦଲାମାନଙ୍କ ସହିତ ସାକ୍ଷାତ ହୋଇପାରୁନାହିଁ, ଓକିଲ ସହିତ ତାଙ୍କର ଲିଗାଲ ଡିସ୍କସନ୍ ହୋଇପାରୁନାହିଁ।
ଗତ 4 ବର୍ଷ ପୂର୍ବେ କଣ୍ଟାମାଳ ବାର୍ ଆସୋସିଏସନ୍, ବିଧାୟକ ଏବଂ ସାଂସଦ କଣ୍ଟାମାଳଠାରେ ସବଜେଲ୍ ପ୍ରତିଷ୍ଠା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ବ୍ରହ୍ମପୁର ଜେଲ୍ ବିଭାଗ ଡିଆଇଜି କଣ୍ଟାମାଳ ଆସି କ୍ଷେତ୍ର ପରିଦର୍ଶନ କରି ଫେରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ଅନ୍ୟପକ୍ଷରେ ଅଧିକ ଦୂର ହେଉଥିବାରୁ ମୁଦାଲାମାନେ ପ୍ରତିଦିନ କୋର୍ଟରେ ହାଜର ହୋଇପାରୁନାହାନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କୁ ସାକ୍ଷାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଏକ ସବଜେଲ୍ ପ୍ରତିଷ୍ଠା ନ କଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି କଣ୍ଟାମାଳର ପୂର୍ବତନ ବିଧାୟକ ମତପ୍ରକାଶ କରିଛନ୍ତି।
ଯେନ୍ମାନେ ଜେଲ୍ରେ ରହିଯାଉଛନ୍, ତାର୍ ବେଲ୍ଟେ ନେଇ ପାରିଲା, ପୁଣି ଆମକୁ ସେ ବୌଦ୍ଧକେ ଯିବାକେ ପଡ଼ୁଛି। ଲୋକେ ତାଙ୍କର ସମ୍ପର୍କୀୟମାନଙ୍କୁ ଦେଖା କରବାର୍ ଲାଗି ଚାହିଁଲେ ବୌଦ୍ଧରୁ ପୁଣି ଏବେ 10-12 କିଲୋମିଟର ଦୂରିଆରେ ଜେଲଖାନା ନୂଆରେ ବନା ହେଇଛି, ସେନେ ବି ଗୋଟେ ଫେର ହଇରାଣ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ସ୍ଥାନୀୟ ବାସିନ୍ଦାଙ୍କର ବହୁ ଦାବି ପରେ ସେଠାରେ ଏକ କୋର୍ଟର ସ୍ଥାପନା କରାଗଲା। କିନ୍ତୁ ଜେଲରୁ କୋର୍ଟର ଦୂରତା 90 କିଲୋମିଟର ହେଉଥିବା ବେଳେ ନେବା ଆଣିବା ପାଇଁ ସରକାରଙ୍କର ବହୁ ଅର୍ଥ ଅପଚୟ ହେଉଛି। ଏହାକୁ ଦୃଷ୍ଟିରେ ରଖି ସରକାର କଣ୍ଟାମାଳରେ ଏକ ଜେଲର ନିର୍ମାଣ ପାଇଁ ସ୍ଥାନୀୟ ଆଇନଜୀବୀମାନେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।